ନମସ୍କାର, ମୋ ଘର ଗୀତ କାର୍ଯ୍ୟକ୍ରମକୁ ପୁଣି ଆପଣମାନଙ୍କୁ ଆଜି ସ୍ୱାଗତ। ବନ୍ଧୁଗଣ, ଆଜି ମୋ ସାଙ୍ଗରେ ଅଛନ୍ତି ମୋ ଜୀବନର ପ୍ରଥମ ସଙ୍ଗୀତ ଗୁରୁ, ଯିଏ ମୋ ବାପା ଶ୍ରୀଯୁକ୍ତ ବ୍ରଜବିହାରୀ ଦାସ। ଏକାଧାରରେ ଜଣେ କଣ୍ଟ୍ରାକ୍ଟର ହେଇକି ବି ସେ ସଙ୍ଗୀତ କ୍ଷେତ୍ରରେ କେତେ ପାଖ ମାନେ ପୋଖତ ଥିଲେ, ଆଜି ତାଙ୍କର ଗୋଟେ ଭଜନ ଶୁଣିଲେ ଆପଣ ଜାଣିପାରିବେ। ଯେଉଁ ଭଜନକୁ ମୋତେ ପିଲାବେଳେ ସେ ଶିଖଉଥିଲେ, ମୁଁ ତାକୁ ଯାଇକି 2-3 ଥର କମ୍ପିଟିସନରେ ବି ଫାଷ୍ଟ ହେଇକି ଆସିଛି। ତେଣୁ ମୁଁ ଚାହୁଁଛି ଯେ ଆପଣମାନେ ମୋର ପିଲାବେଳେ ମୋତେ ଶିଖେଇଥିବା ସେଇ ଗୀତଟିକୁ ବି ଆପଣମାନେ ଶୁଣନ୍ତୁ ଏବଂ ଜାଣନ୍ତୁ ସେତେବେଳେ ଭଜନଟେ ଗାଇବାକୁ ହେଲେ ବି କେତେ କଷ୍ଟ କରିବାକୁ ପଡ଼ୁଥିଲା। ପୁରା ଓଡ଼ିଶୀଟେ ଗାଇଲା ଭଳିଆ ଭଜନଟେ ଥିଲା। ତେଣୁ ବାପାଙ୍କୁ ଅନୁରୋଧ କରୁଛି, ସେଇ ଯେଉଁ ପୁରୁଣା ଗୀତଟି ମୋତେ, ଭଜ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ। ତେଣୁ ଏତେ ସୁନ୍ଦର ଲେଖା, ସେତେବେଳର ଯେଉଁ ଲେଖା ଭଜନ ମୁଁ ଯେଉଁ ପିଲାବେଳେ ଗାଇଥିଲି, ଆଜି ଦୟାକରି ବାପା ଗାଆନ୍ତୁ, ଆପଣମାନେ ଶୁଣନ୍ତୁ।
ଭଜ ଭଜ ରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ ଭଜ ରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ ଭଜ ରେ ମନ କାମ ମୋହନ। ସଜବାଜ ହୋଇ ଲାଜ ଦୂରେ ଥୋଇ, ସଜବାଜ ହୋଇ ଲାଜ ଦୂରେ ଥୋଇ, ସଜବାଜ ହୋଇ ଲାଜ ଦୂରେ ଥୋଇ, ଚଳି ଯା ତୁ ବ୍ରଜ ଧାମକୁ ଭଜ ଭଜ ରେ ମନ କାମ ମୋହନ, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ନାମକୁ ଭଜ ଭଜ ରେ ମନ କାମ ମୋହନ। ରଜନୀ ଦିବସ ଏକାନ୍ତେ ବସି ଭଜ କୃଷ୍ଣ କଥା ମୃତରେ ରସି। ରଜନୀ ଦିବସ ଏକାନ୍ତେ ବସି ଭଜ କୃଷ୍ଣ କଥା ମୃତରେ ରସି। ସଜ କଞ୍ଜ ନେତ୍ର ଦର୍ଶନେ ପବିତ୍ର, ସଜ କଞ୍ଜ ନେତ୍ର ଦର୍ଶନେ ପବିତ୍ର, ହୁଅ ପ୍ରତି ଦାମ ଶ୍ୟାମକୁ ଭଜ ଭଜ ରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ ଭଜ ରେ ମନ କାମ ମୋହନ। ପାଶୋରି ଦେଲୁ କି ଶ୍ରୀ ଗୁରୁବାଣୀ, ସଜଳ ନୟନେ ହୁଅ ତୁ। ପାଶୋରି ଦେଲୁ କି ଶ୍ରୀ ଗୁରୁବାଣୀ, ସଜଳ ନୟନେ ହୁଅ ତୁ। ସୁଜନ ମାନଙ୍କୁ ପୂଜ ଭକତିରେ, ସୁଜନ ମାନଙ୍କୁ ପୂଜ ଭକତିରେ, ସୁଜନ ମାନଙ୍କୁ ପୂଜ ଭକତିରେ, କୂଟ ଧର୍ମ ନିଷ୍କାମକୁ ଭଜ ଭଜ ରେ ମନ କାମ ମୋହନ, ଶ୍ୟାମ ସୁନ୍ଦର ନାମକୁ ଭଜ ଭଜ ରେ ମନ କାମ ମୋହନ।
ଧ୍ୱଜ ଆଦି ତ୍ରିଜଗତ ବୃନ୍ଦେ, ଅଜ ଶିବ ସୀତ ବନ୍ଦେ ଯେ ପଦେ। ଗଜ ଧ୍ୱଜ ଆଦି ତ୍ରିଜଗତ ବୃନ୍ଦେ, ନଜର କର ତୁ କଜଳ କାଳିଆ, ନଜର କର ତୁ କଜଳ କାଳିଆ, ନଜର କର ତୁ କଜଳ କାଳିଆ, ଉଜଳ ମୂରତି ଧାମକୁ ଭଜ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର, ଶ୍ୟାମ ସୁନ୍ଦର ନାମକୁ ଭଜ ଭଜରେ ମନ କାମ ମୋହନ। ସଜବାଜ ହୋଇ ଲାଜ ଦୂରେ ଥୋଇ, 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 ଚଳି ଯା ତୁ ବ୍ରଜ ଧାମକୁ ଭଜ ଭଜରେ ମନ କାମ ମୋହନ ଶ୍ୟାମ ସୁନ୍ଦର ନାମକୁ ଭଜ ଭଜରେ ମନ କାମ ମୋହନ, ଭଜ ଭଜରେ ମନ କାମ ମୋହନ, ଭଜ ଭଜରେ ମନ କାମ ମୋହନ।
क्या बात है, क्या बात है, क्या बात है! ବହୁତ ବଢ଼ିଆ, ବହୁତ ବଢ଼ିଆ। ଯାଉ, ଆପଣମାନଙ୍କୁ ଏ ଗୀତଟି ନିହାତି ଭଲ ଲାଗିଥିବ, କାରଣ ଦେଖନ୍ତୁ, କୋଉ ପୁରୁଣା ଗୀତ ଆଉ ନୋଟ୍ କମ୍ବିନେସନ୍ ବି କେମିତି। ତେଣୁ ଆପଣଙ୍କୁ ନିହାତି ଭଲ ଲାଗିବ ବୋଲି ମୁଁ ଭାବୁଛି। ଏମିତି ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗୀତ ନେଇକି ଆସିବି। ଯେଉଁମାନେ ବି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।